ବ୍ଲକ ସ୍ତରୀୟ ପର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଜି କୋରାପୁଟ ଜିଲ୍ଲା ଅନ୍ତର୍ଗତ ସେମିଲିଗୁଡା ବ୍ଲକ ସଭାଗୃହରେ ବ୍ଲକ ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପର୍ବ 2022ର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସେମିଲିଗୁଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସବ୍ୟସାଚୀ ବେହେରାଙ୍କ ସହ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଧୀରେନ୍ଦ୍ର କୁମାର କୋଣ୍ଡାଗିରି, ଅଧ୍ୟକ୍ଷା ଶ୍ରୀମତୀ ଲିଲି ଅଣ୍ଟାବିରିଆ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶିବା ପାଙ୍କାରୀ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ମୋହନ ଜାନି, ଜେପିଓ ଶ୍ରୀଯୁକ୍ତ କେ କେଶବ, ପୂର୍ବତନ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅନନ୍ତରାମ ମାଟାମ, ସମସ୍ତ ବିଭାଗୀୟ ପଦାଧିକାରୀ, ସମସ୍ତ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ, ସରପଞ୍ଚ, ସମିତି ସଭ୍ୟ, ସେମିଲିଗୁଡା ପୋଲିସ ଅଧିକାରୀ, କଳାକାର ସଂଘର ସଭାପତି, ସମ୍ପାଦକ, ବରିଷ୍ଠ ସାମ୍ବାଦିକ, ବୁଦ୍ଧିଜୀବୀ ଓ ବିଶିଷ୍ଟ ଭଦ୍ର ବ୍ୟକ୍ତି, ସାମାଜିକ କର୍ମୀମାନେ ଯୋଗଦାନ କରିଥିଲେ। ପର୍ବ କାର୍ଯ୍ୟକ୍ରମ କିପରି ସୁଚାରୁ ରୂପେ ଶୃଙ୍ଖଳାର ସହିତ ପରିଚାଳନା କରିହେବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଉପରେ ଆଲୋଚନା କରାଯାଇଥିଲା। କୋରାପୁଟ ଜିଲ୍ଲାର ପାରମ୍ପରିକ ନୃତ୍ୟ, ଗୀତ, କଳା ଓ ସଂସ୍କୃତି, ଖେଳ, ହସ୍ତକଳା ଇତ୍ୟାଦି ବିଭିନ୍ନ ବିଭାଗରେ ପ୍ରତିଯୋଗିତା କରାଯାଇ ଶ୍ରେଷ୍ଠ ଦଳ ଓ କଳାକାରମାନଙ୍କୁ ପୁରସ୍କୃତ କରାଯିବାର ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ପର୍ବ କାର୍ଯ୍ୟକ୍ରମ ପାଇଁ ସ୍ଥାନ ନିରୂପଣ, ଯାନବାହନ ରଖିବା ସ୍ଥାନ, ଖାଦ୍ୟ ମେଳା ଓ ଅନ୍ୟାନ୍ୟ ଷ୍ଟଲ ପାଇଁ ସ୍ଥାନ ନିରୂପଣ କରାଯିବା ସହ ସୁରକ୍ଷା, ପରିମଳ ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱର ସହ ଆଲୋଚନା କରାଯାଇଥିଲା। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ମାନିତ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ଉପସ୍ଥିତ ସମସ୍ତ ଭଦ୍ର ବ୍ୟକ୍ତି ଓ ପଦାଧିକାରୀମାନେ ନିଜ ନିଜର ମୂଲ୍ୟବାନ ଓ ଭରସାଯୋଗ୍ୟ ମତାମତ ଦେଇଥିବାରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସବ୍ୟସାଚୀ ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଶେଷରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦାୟିତ୍ୱ ବଣ୍ଟନ ପାଇଁ ପରବର୍ତ୍ତୀ ବୈଠକରେ ସ୍ଥିର କରାଯିବା ପାଇଁ ନିଷ୍ପତ୍ତି ନିଆଯାଇ ବୈଠକ ସାଙ୍ଗ କରାଯାଇଥିଲା। କୋରାପୁଟ ଜିଲ୍ଲାରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।